ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କେବେ ଥମିବ ଯୁଦ୍ଧ? ୟୁକ୍ରେନ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁତିନ ସେନା ରାଜଧାନୀ କିଭ୍ ସହ ବଡ଼ ବଡ଼ ସହରକୁ କରୁଛନ୍ତି ଟାର୍ଗେଟ। କିଭରେ ମସ୍କୋ ସେନା ଲଗାତାର ମିସାଇଲ ମାଡ଼ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ୟୁକ୍ରେନ ସେନା। ରୁଷିଆର ଏକ କ୍ରୁଜ୍ ମିସାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହାର ଭିଡିଓ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ଯେତେବେଳେ ରୁଷିଆର ମିସାଇଲ କିଭ୍ ଆକାଶରେ ଉଡୁଥିଲା, ସେତେବେଳେ ୟୁକ୍ରେନ ସେନା ଏହାକୁ ମାରି ଖସାଇ ଦେଇଥିଲା। ଲଗାତାର ଭାବରେ କିଭ୍ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥିରେ 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ବିଶେଷ କରି ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡେସାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଏବଂ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏହାସହ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ଏହାସହ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ରୁଷିଆ ସେନା? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କମାନେ ସମସ୍ୟାରେ ପଡ଼ିବେ। ଏହାସହ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିଭଳି ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହେବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏହା ସହିତ ଏବେ ପୁତିନ ସେନାର ଟାର୍ଗେଟରେ ୟୁକ୍ରେନର ବଡ଼ ବଡ଼ ସହରର ବଡ଼ ବଡ଼ ପାୱାର ପ୍ଲାଣ୍ଟ। କହିବାକୁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ଏବେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ବୁଡ଼ି ରହିଛି। ୟୁକ୍ରେନର ମୋଟ ଜନସଂଖ୍ୟା 4 କୋଟି 38 ଲକ୍ଷ। ଏଥିମଧ୍ୟରୁ ୟୁରୋପରେ 80 ଲକ୍ଷ ଲୋକ ଶରଣ ନେଇଛନ୍ତି। 1 କୋଟି ଲୋକ ବେଘର ହୋଇଛନ୍ତି। 40,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 70,000ରୁ ଅଧିକ ଘର ଅନ୍ଧାରରେ ରହିଛି। ବିନା ପାଣି ଏବଂ ବିଜୁଳିରେ ଜୀବନ ବିତୁଛି। 1 କୋଟି ଲୋକ ଗମ୍ଭୀର ସଙ୍କଟ ଦେଇ।
Подякувати нам.